ହାଏ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଗୁରୁବାରର ସକାଳ, ଆଉ ସକାଳୁ ମୁଁ ସବୁ କାମ ସାରିକି ଆସିଯାଇଛି, ଗାଧୁଆ ପାଧୁଆ ସବୁ ସାରିଦେଇଛି। ଆଉ ସାରିକି ଆସିଲା ପରେ ଆଜି ଗୁରୁବାର ପାଇଁ କିଛି କରିବି। ଦେଖନ୍ତୁ, ସବୁ ସକାଳର ବି ଚିତା ମୁଁ ସବୁ ବୁଧବାର ଦିନ ପକାଇଥିଲି ଯେଉଁ ଝୋଟି, ଆଉ ତା ଦେହରେ ଫୁଲ ଗୋବର ବି ସକାଳୁ ଦେଇଦେଇଛି। ଆଉ ମୁଁ ଗାଧୋଇ ପାଧୋଇ ଆସିକି ଏବେ ଠାକୁରଙ୍କୁ ତ ସବୁ ବସେଇବି। ଆଜି ଆପଣମାନଙ୍କୁ ସବୁ ଦେଖେଇବି କି ମୁଁ ଗୁରୁବାରରେ, ଦେଖନ୍ତୁ ଏଇଟା ବି ଦେଖନ୍ତୁ, ଗୁରୁବାର କେମିତି ବସଉଛି, କ'ଣ କରୁଛି, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ପ୍ରଥମ ପାଳି ଗୁରୁବାର, ଲାଗି ପାଳି ଗୁରୁବାରଟା। ଆଉ ଦେଖନ୍ତୁ, ସେଥିପାଇଁ ମୁଁ ଝୋଟି ପକେଇଛି ସବୁ, କାଲି ରାତିରେ ପକେଇଥିଲି ଝୋଟି ଗୁଡ଼ାକ। ଆଉ ଆଜି ଆପଣମାନଙ୍କୁ ସବୁ ଦେଖେଇବି ମୁଁ ପୂଜା କେମିତି କରୁଛି। ଯେଉଁ କ'ଣ ସେଇଟା ଆମର ପୂଜା ବିଧି କେଉଁ ଭଳିଆ କରୁଛି, ମୁଁ ଆପଣମାନଙ୍କୁ ତ ଗୋଟେ ପୂଜା ବିଧି ବିଷୟରେ, ମାଣବସା ଗୁରୁବାର ପୂଜା ବିଧି ବିଷୟରେ କହିଥିଲି। ଆଉ ମୁଁ ସେଇ ଟାଇପ୍ର କେମିତି ସବୁ କରୁଛି ଘରେ ପୂଜା। ମୁଁ ତ ଘରେ ନାହିଁ, ମୁଁ ତ ମୋ ବୋଉ ଘରେ ଅଛି। ଆମ ଘରେ ମାଣ ନାହିଁ, ସେ ଘରଠି ଆମର ବାପା ମା' ଅଛନ୍ତି, ସେମାନଙ୍କ ପାଖରେ ମାଣ ବସୁଛି। ଆଉ ଆମର ଏଠି ମାଣ ବସିବନି, ଖାଲି ଲକ୍ଷ୍ମୀ ମାଆଙ୍କୁ ରଖିକିରି ପୂଜା କରିବୁ। ସେଇଠି ମୁଁ ଦେଖେଇବି ଆପଣମାନଙ୍କୁ କେମିତି ସବୁ କରୁଛି। ତା ପାଇଁ ବି ମୁଁ ଏବେ ରୋଷେଇବାସ ବି ସବୁ କରିବି, ମୁଁ ଆପଣମାନଙ୍କୁ ଦେଖିବି। ସେଠି ବି ଝୋଟି ପଡ଼ିଛି। ଦେଖନ୍ତୁ, ଏଇଟା ହେଉଛି ଠାକୁର ଘର। ଠାକୁର ଘରେ ବୋଉ ସବୁ ଚିତା ପକେଇଛି। ଏଠି ଦେଖ, କୋଠି କାଟିଛି, କୋଠି ଉପରେ ଲକ୍ଷ୍ମୀ ମାଆଙ୍କୁ ବସେଇଛି। ମୁଁ ଆପଣମାନଙ୍କୁ ସବୁ କହିଥିଲି ନା, ଦୁବ, ଅରୁଆ ଚାଉଳ ସବୁ ମୁଣ୍ଡ ଉପରେ ମାଆଙ୍କର ପ୍ରିୟ, ସେଇଟା ବି ବୋଉ ଦେଇଛି। ଦେଖନ୍ତୁ, ଆପଣଙ୍କୁ ଦେଖା ଜଣା ପଡ଼ୁଥିବ। ଆମର ତ ମାଣ ଏଠି ନାହିଁ, ସେଥିପାଇଁ ମାଣ ବସୁନି, କେବଳ ଏମିତି ଲକ୍ଷ୍ମୀ ମାଆଙ୍କ ଫଟୋ ରଖିକିରି ବୋଉ ପୂଜା କରେ। ଆଉ ଏମିତିକା ହିଁ ଆଜି ହେଉଛି। ଆଉ ଏଠି ସବୁ ସକାଳର ପୂଜା ବି ବୋଉ କରିସାରିଛି। ଯେଉଁ ପ୍ରଥମ ପୂଜାଟା, ପ୍ରଥମ ଭୋଗଟା ହେଇସାରିଛି। ଆଉ ଏବେ ରୋଷେଇବାସ ସରିଲେ ପୂଜା ଆଉ ଥରେ ଶଙ୍ଖୁଡ଼ି ଭୋଗ ହେବ। ଯେମିତି ପୂଜା ହେବା କଥା ଲକ୍ଷ୍ମୀ ମାଆଙ୍କର, ସେମିତିକା ପୂଜା କରିଛି। ଏଠି ଦେଖନ୍ତୁ, ଏଠି ବୋଉ ତରକାରୀ ପାଇଁ ପରିବା ବନାଉଛି। ସବୁ ତରକାରୀ ହେବ, ବୁଟ ମଟର ସବୁ ପଡ଼ିକି ତରକାରୀ ହେବ। ଆଉ ଦେଖ, ଓଉ ବି ସେଠି ଗୋଟେ ଥୁଆ ହେଇଛି, ଓଉ ଖଟା ହେବ। ଡାଲି ଏବେ ବସିଛି। ଏଠି ଡାଲି ଏବେ ବସେଇଛି। ଡାଲି ମଟର ବୁଟ ଆଳୁ ସିଝେଇକିରି ଡାଲି ବସେଇଛି। ବୁଟ ଆଳୁ ଦେବ ସିଝେଇକି ରଖି ସାରିଛି, ସରି, ବୁଟ ମଟର ସିଝେଇକି ରଖି ସାରିଛି। ଆଉ ଡାଲି ତ ହେଉଛି। ତାପରେ ଏଠି ଶାଗ ଏଠି ବାଛିକି ବୋଉ ରଖିଛି, ଆଉ କେବେ ଧୋଇକି ନେଇ ଆସୁଛି, ତାପରେ ଆକୁ ଶାଗ ବନେଇବା। ଦେଖନ୍ତୁ, ମୁଁ ଏବେ ଏଠି ଖେଚଡ଼ି, ଡାଲି, ଖଟା, ଶାଗ ଆଉ ତରକାରୀ ସବୁ ହେଇସାରିଛି। ଆଉ ବୋଉ ନେଇକି ଗଲାଣି ପୂଜା କରିବା ପାଇଁ। ଦେଖ, ବୋଉ ଏଠି ପୂଜା କରୁଛି। ଆପଣମାନେ ଭାବୁଥିବେ ଏଠି ଓଲଟା କଦଳୀପତ୍ର ପଡ଼ିଛି। ଏଇଟା ଓଲଟା ନୁହଁ, ଠାକୁରଙ୍କର ଠିକ୍, ଲକ୍ଷ୍ମୀ ମାଙ୍କର ଠିକ୍ ରେଟ୍ ପଡ଼ିଛି। ଆମ ପଟେ ଦେଖିଲେ ଆମେ ଓଲଟା ଦେଖାଯାଉଛି। ଏଠି ବି ଆମ ଘର ଠାକୁରଙ୍କର, ଘରେ ଯେଉଁ ଠାକୁର ଅଛନ୍ତି ତାଙ୍କ ପାଖରେ ଭୋଗ ଲାଗିଛି। ବୋଉ ଭୋଗ କରିସାରିଲାଣି, କଳସ ଭୋଗ ହେଇଛି। ପୂଜା ପରେ ଏଠି ଶ୍ରୀନୁ ଲକି ଖାଇବାକୁ ବସିଛନ୍ତି, ଆଉ ଆମେ ବି ଏବେ ଖାଇବୁ। ବୋଉ ମୁଁ, ବାବା ନାହାନ୍ତି ଘରେ, ବାବା ଆସିଲା ବେଳକୁ ଲେଟ୍ ହେବ, ଆମେ ଖାଇଦେବୁ। ଗୁରୁବାରର 4ଟା ବେଳ। ଏବେ ତ ମୁଁ ଖାଇ ପିଇ ସାରିକିରି ଆପଣମାନଙ୍କ ସହିତ କଥା ହେଉଛି। ଆଉ 4ଟା ବେଳେ ମୁଁ ଏଠି ଏମିତି ଛାତ ଉପରେ ଆସିକି ବସିଥିଲି କି କ'ଣ ସବୁ କରୁଛ ଦେଖିବା ପାଇଁ, କ'ଣ ସବୁ କରୁଛନ୍ତି ସବୁ ଇଏରେ ଦେଖିବା ପାଇଁ ବୋଲି ବସିଥିଲି।
ଆଉ ସେତେ ମନ ହେଲା କି ନାଇଁ, ଭିଡ଼ିଓଟା ଏଣ୍ଡ କରିଦେବା, ଭିଡ଼ିଓଟା ତ ଅଛି, ଏଣ୍ଡ ବି କରିବା ଦରକାର। ସେଥିପାଇଁ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଲି ଆଉ ଏବେ ଭିଡ଼ିଓକୁ ଏଣ୍ଡ କରିଦେବି। ଆଉ ଏହିପରି ଭାବରେ ମୁଁ ଆଜି ସେକେଣ୍ଡ ପାଳି ଗୁରୁବାର, ଦ୍ୱିତୀୟ ପାଳି ଗୁରୁବାରଟା ଏଇଭଳି ଭାବରେ ପାଳନ କଲୁ। ଆଉ ଆପଣମାନେ ତ ବହୁତ ଭଲ ଭାବରେ କରୁଥିବେ, କାହିଁକିନା ମୋତେ ଜଣା ନାହିଁ, ଜଣା ନାହିଁ ନାହିଁ, ଆମର ଏଠି ନାହିଁ, ବାବା ମୋ ବାପ ଘରେ ନାହିଁ ସେ ଜିନିଷଟା, ଏଠି ନାହିଁ, କିନ୍ତୁ ମୋର ପୁରୁଣା ଘରେ ଅଛି। ମୋର ସେଠି ଜେଜେବାପା ଜେଜେମା ସମସ୍ତେ ଅଛନ୍ତି, ସେଠି ଅଛି ଏ ଜିନିଷଟା, କିନ୍ତୁ ଏଠି ନାହିଁ। ସେଥିପାଇଁ ବୋଉ କରିପାରୁନି। ଜେଜେବାପା ଜେଜେମା ଅଛନ୍ତି, ସେଥିପାଇଁ ବୋଉ ଏଠି କରିପାରୁନି। ବୋଉ ନେକ୍ସଟ ମାନେ ଆର ବର୍ଷକୁ କରିବ ବୋଲି ଭାବିଛି। ମାଣ ସବୁ ଆଣି ରଖିଛି, କିନ୍ତୁ କରିପାରୁନି। ଏଇଟା ଆର ବର୍ଷକୁ କରିବ। ଆଉ ଏବେ ଖାଲି ଲକ୍ଷ୍ମୀ ମାଆଙ୍କୁ ରଖିକିରି, ଫଟୋ ରଖିକିରି ପୂଜା କରିଦେଉଛି। ଆଉ ନେକ୍ସଟ ବର୍ଷ ତ କରିବ ଅଛି, ଦେଖାଯାଉ ଭଗବାନଙ୍କର ମାଆର କ'ଣ କୃପା ଅଛି କି ନାହିଁ, ସେଇଟା ଜଣାପଡ଼ିବ। ଆଉ ଏବେ ତ ଶୀତ ଦିନ, ଶୀତ ଦିନରେ ତ ଟିକେ ଖରା ଦରକାର କରୁଛି। ସେଥିପାଇଁ ଖାଇସାରିଲା ପରେ ଟିକେ ଥଣ୍ଡା ଲାଗିଲା, ଶୀତ ଲାଗିଲା, ସେଥିପାଇଁ ମୁଁ ଆସିକି ଛାତ ଉପରେ ଟିକେ ବସି ପଡ଼ିଲି। ଛାତରେ ତ ବସିବାକୁ ବଢ଼ିଆ ମଜା। ଟିକେ ଟିକେ ଖରା ହେଉଛି, ଖରା ଯିବା ଅବସ୍ଥା ଏବେ ହେଲାଣି। ଆଉ ମୁଁ ସେଇ ଟାଇମ୍ରେ ଟିକେ ବସି ପଡ଼ିଲି ଆଉ ବସିକିରି ଆପଣମାନଙ୍କ ସହିତ କଥା ବି ହେଇଯାଉଛି। ଆଉ ଏମିତି ଭାବରେ ତ ମୁଁ ପାଳନ କରିଛି, ଆପଣମାନେ ଦେଖିବେ ନିଶ୍ଚୟ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋ ଭିଡ଼ିଓ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଥିବେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଫିର୍ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଲକ୍ଷ୍ମୀ ମା।